ନମସ୍କାର, ଜୁହାର। ଆଜି ଆମେ ବହୁତ ଦିନ ପରେ ଦେଖମା, ଚାଷୀ ବଜାର ବୁଲମା, ତୁନ୍ ଶାଗର ରେଟ୍ ଜାନମା। ଶୀତ ସରି ସରି ବସଲାନ, ଆଉ ପନିପରିବା ଇହାଦେ ବହୁତ ଆସୁଛେ, ଆଉ ରେଟ୍ ବି ଟିକେ ଇହାଦେ କମ୍ ଅଛେ। ଚାଲୁନ୍ ଦେଖମା କେନ୍ଟା କେତେ କେତେ ରେଟ୍ ଅଛେ, ପଚାରିକରି ବୁଝମା। ଏଟା ମୁଇଁ ବହୁତ ଦିନ ପରେ ମୁନଗା ଦେଖବାର୍କେ ମିଲଲା ମତେ। ଦେଖୁନ୍, ଏଇଟା ନା ଆସୁଥାଇ, ଇହାଦେ ଆସବା ଷ୍ଟାର୍ଟ ହେଇଛେ। ଏଇଟା ଦେଶୀଟା କି ସଇନା? କେତେ ଟଙ୍କା ବିକ୍ରି?
200 ଟଙ୍କା।
କେଜି 200। ଆଉ ଏଇଟା ଗୋଟେ ଭଲ ଜିନିଷଟେ ଦେଖୁନ୍, ଚନା, ଛୋଟ ଚନା। ଏଇଟା କେତେ ବିକୁଛନ୍?
ଏଟା 120।
କେଜି 120 ଟଙ୍କା। ଏ ଜୁହାର। ଏଇଟା କେତେ ବିକୁଛନ୍ କଖାରୁ?
କଖାରୁ ଏଟା ଗୋଟେ କି 50 ଟଙ୍କା।
ଏଇଟା 50 ଟଙ୍କା କଖାରୁ। ଦେଖୁନ୍, ଏଇଟା 50 ଟଙ୍କା। ଆଉ ଏଇ ବୁରୋ ଯେ?
20 ଟଙ୍କା।
ମିଠା ରହେବା କେନ୍ତା?
ମିଠାଟେ।
ହଁ। ଆପଣ କେନୁ ଆସିଥିଲେ?
ସୁରୁଙ୍ଗା।
ସୁରୁଙ୍ଗା। ହଁ, ବହୁତ ଜିନିଷ ଆଣିଛନ୍ ଆଜ୍ଞା। ଶାଗ ମାନେ କାଣା ଜଗେଇଛନ୍ କି ହଁ।
ନାଇଁ, ସବୁ ଘିନଲାଟେ।
ଆପଣଙ୍କର ନାଁ କେନା?
ଶ୍ୟାମସୁନ୍ଦର ନାୟକ।
ଆଜ୍ଞା ବହୁତ ଜିନିଷ ଆନିଛନ୍। ଆଉ ଅଧିଆ ଭଲ ଅଛ?
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। କାଣା ଆଣିଥିଲ?
ଫୁଲକୋବି ଆଜ୍ଞା।
ଖାଲି ଫୁଲକୋବି?
ହଁ।
ଦେଶୀଟା?
ଦେଶୀଟା ଆଜ୍ଞା।
ଦେଖୁନ୍, ଏଇଟା ଛୋଟ ଛୋଟ ସାଇଜ୍, ଢେଣ୍ଟି ବି ଛୋଟ ଛୋଟ ଅଛେ ବେଲେ ଜାନବେ ଦେଶୀଟା ବୋଲିକରି। ନାହେଲେ ହାଇବ୍ରିଡଟା ବହୁତ ବଡ଼ ବଡ଼ ରହୁଛେ। ଆଉ ଟେଷ୍ଟ ବି ଏତିକି ନାଇଁ ଲାଗେ, ଏଇଟା ଭଲ ଟେଷ୍ଟ ଲାଗ୍ସି। ଆଉ କେତେ ଲେଖା ବିକୁଛ?
35 ଟଙ୍କା।
ଭଲ ରେଟ୍ ଅଛେ, 35 ଟଙ୍କା ବେଲେ ବହୁତ ବଢ଼ିଆ ରେଟ୍ ଦଉଛନ୍। ଏଇଟା ଗୋଟେ
ଚାଟି ଶାଗ ଏଇଟା।
ଚାଟି ଭାଜି, ଦେଖିପାରୁଥିବେ ଚାଟି ଭାଜି। ହେଟା କେତେ ବିକୁଛ ଚାଟି ଭାଜି?
ଏଟା ପା 30 ଟଙ୍କା।
ପା 30, 120 ଟଙ୍କା କେଜି ବଲ।
120 ଟଙ୍କା।
ଠିକ୍ ଅଛେ, ଚାଲୁନ୍।
ଯେ କେଜି ନେବା 100 ଟଙ୍କା।
ତୁମେ କେନ ଆସିଥିଲ କି?
ଏସ୍ ଡୁମେରପାଲି।
ଏସ୍ ଡୁମେରପାଲିର ଆଜ୍ଞା। ଦେଖୁନ୍ ଅମୃତଭଣ୍ଡା ଯାହାକେ ଯେତେ ଆଜ୍ଞା ନେଇକରି ଆଇସନ୍, ତାର ସାଙ୍ଗେ ଦୁଇ ପଦ। କେତେ ବିକୁଛନ୍ ଆଜ୍ଞା ଅମୃତଭଣ୍ଡା?
20 ଟଙ୍କା।
କେଜି? ମନେ ଶସ୍ତା ଦଉଛନ୍, ବଢ଼ିଆ ରେଟ୍ ଦଉଛନ୍, 20 ଟଙ୍କା। କେନ ଆଣିଥିଲେ? ଓ, ଏକେ ସାଙ୍ଗେ ହେଇଛନ୍ କେ? ହଉ, ଠିକ୍ ଅଛେ, ବଢ଼ିଆ ରେଟ୍ ଦଉଛନ୍। ଇଆଡ଼େ ସେମି ତ ବହୁତ ଆସଲାନ। ଆଉ ସେମି ଇହାଦେ ବଢ଼ିଆ ଟେଷ୍ଟ ବି ଅଛେ। ଆର୍ ଆମର ବବା ସେମି ଧରିକରି ଆସନ୍। ବବା ଜୁହାର। ଆଉ ଭଲ୍ ଅଛ?
ହଁ, ଭଲ୍ ଅଛୁ।
ହେଁ?
ହଁ।
ଆଉ କେନ୍ତା ଆଇଛ, ସାଇକେଲ?
ସାଇକେଲ ଆଇଛେ।
କେତେ ଦୂର?
ବୀରମାଲୁ।
ଏ ବା। ସାଇକେଲ ବବା ସକାଲୁ ସକାଲୁ ଏଇଟା ଆଇସନ୍, ଗୁର୍ ବି ଆନିଛନ୍। ଏଇଟା ଗୁର୍ ହେ ନି?
ହଁ।
ଏଟା କେତେ ଟଙ୍କା ବିକୁଛନ୍?
ଏଟା 80 ଟଙ୍କା।
ଲିଟର 80। ଆଉ ସେମି କେତେ ବିକୁଛ ବବା?
ସେମି 40।
ଏଟା 40 ଟଙ୍କା। ଦେଖୁନ୍, ସେମି ଏଟା 40 ଟଙ୍କା କେଜି। ବଢ଼ିଆ। ଆଉ କଦେଲ କାଟେ ତୁମରଟେ? ହେଟା କେତେ ବିକୁଛ?
30 ଟଙ୍କା।
30। ଠିକ୍ ରେଟ୍ ଦଉଛନ୍। ଆଉ ଠିକ୍ ତ ବାବା?
ହଁ।
ହେଁ? ହଉ, ଚାଲୁନ୍ ଯିମା ଆଗକେ, ଆର୍ କାଣା ଅଛି ଦେଖମା। ଇଟା ଗୁଟେ ନୂଆ ଜିନିଷଟେ ଦେଖବାର୍କେ ମିଲଲା। ଆଉ ଏଟା କାଣା ଟିକେ ପଚରାମା ଆଜ୍ଞାକୁ। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
କାଣା ଏଇଟା?
କରମଙ୍ଗା।
କାଁ କରସନ୍ ଏଇଟା?
ଏଟା ଖଟା ମିଠାଟା ଖାଇଲା, ପାଚରାଟା ବି ଏଇଟା ଖାଏସନ୍।
ହଁ।
ଲେଥା ବି ରାନ୍ଧସନ୍।
ଓ, ଲେଥା ରାନ୍ଧବାର୍ ଲାଗି କାମ ଦେସି। ଆଉ ସେମି ବହୁତ ଆନିଛନ୍ ଆଜ୍ଞା, କେନ ନ ଆନିଛନ୍ ଏତ୍କି ଟିକେ?
ବରମକେଲା।
କେତେ ଲେଖା ବିକୁଛନ୍?
30, 30 ଟଙ୍କା।
କେଜି 30? ବହୁତ ଶସ୍ତା ଦଉଛନ୍ ଆଜ୍ଞା, କେଜି 30 ବେଲେ। ହେଁ?
ନାଇଁ ଚଲବାର୍ ବଜାର, କାଁ କରବା?
ହଁ। ଦେଖୁନ୍, ସେମି ଆଜ୍ଞା 30 ଟଙ୍କା ଲେଖା ବିକୁଛନ୍। ଯାହାକେ ଯେତେ। ଚାଲୁନ୍ ଦେଖମା, ଏଟା ପାଲଙ୍ଗ ଶାଗ। ପାଲଙ୍ଗ ଶାଗ ବହୁତ ଭିଟାମିନ୍। ଆଉ ଏଇଟା କେନ୍ ଶାଗ ହେ?
ମେଥି ଶାଗ।
ମେଥି ଶାଗ। ଆଜ୍ଞା ନମସ୍କାର। କେନ ଆସିଥିଲେ?
ପଥରଲା।
ପଥରଲା।
ହଁ।
ଏଇଟା କାଣା ଜଗଉଛନ୍ ନିଜେ?
ହଁ, ନିଜେ ଜଗଉଛନ୍।
ହଁ, କେତେ ଜଗେଇଛନ୍ ଆଜ୍ଞା?
ନେବା 10 ଖଣ୍ଡେ ଡିସମିଲ୍ ଆରକି ହେବା।
କେତେ ଟଙ୍କା ବିକୁଛନ୍ ଏଇଟା?
ମେଥି ଅଛେ 20 ଟଙ୍କା, ପାଲଙ୍ଗ ଅଛେ 20 ଟଙ୍କା।
କେଜି କି ପା?
କେଜି ଆଜ୍ଞା।
ଓ, କେଜି 20 ଟଙ୍କା।
ହଁ।
ବେଲେ ପାଲଙ୍ଗ ଶାଗ କେଜିରେ କେତେଟା ଧରବା? କେତେ ବିଡ଼ା ଧରୁଛେ?
6-7 ବିଡ଼ା, 8 ବିଡ଼ା ଏନ୍ତା ଧରୁଛେ।
ଓହୋ।
ଏଇଟା ଜାନିକରି।
ହେଲେ ବନେ ଶସ୍ତା ହେଇଛେ ସେ।
ହଁ, ଇହାଦେ ଟିକେ ଦାମ ବହୁତ ଉତରି ଯାଇଛେ ତ।
ହଁ। ବାକି କେତେ ଜଗେଇଛନ୍?
ଇହାଦେ 3-4 କେଜିର ଏଇଟା ବାହାରୁଛେ ଆଜ୍ଞା।
ହଁ, ଡେଲି 3-4 କେଜି।
ହଁ।
ହଁ।
ନାଇଁ, ଡେଲି।
ଡେଲି ନାଇଁ ଆଜ୍ଞା, ଏଇଟା
20-30 କେଜି ବାହାରୁଛେ।
ଓ, ଡେଲି 20-30 କେଜି?
ହଁ।
ହଁ। ଆଉ 3-4 କେଜି କାଣା ବୋଲୁଥିଲେ ସେ?
ବିହନ ମଞ୍ଜି ଏଇଟା।
ଓ, ଆଚ୍ଛା, ବୁନି।
ବୁନା ହେଇଛି।
ଏଇଠି କାଣା ଉଷୋ ମରା ହେସି?
ନାଇଁ ଆଜ୍ଞା।
ଶାଗ ମାନକୁ?
ନାଇଁ।
ବିଲକୁଲ କିଛି ନାଇଁ?
ନାଇଁ।
ଖତରେ ହେସି?
ଖତରେ ଆଜ୍ଞା, ଗାଏ ଖତ ମାନେ ଏଇଟା ମେଥି ଖତ, ଫେର୍ ଖତ।
ହଁ।
ବାକି ଉଷୋ ବେଲେ କୋବି, ପୋଟଲ ଏଇଟା ମାନଙ୍କୁ, ବାଇଗଣ ମାନଙ୍କୁ ବେଶୀ ମାରୁଛନ୍ ନାଇଁ?
ହଁ। ହଁ।
ହଁ, ଠିକ୍ ଅଛି। ଆପଣଙ୍କର ନାଁ କେନା?
ଦଧିଗଣ ସାହୁ ଆଜ୍ଞା।
କେନ ଆଇଛୁ ବୋଇଲେ?
ପଥରଲା।
ପଥରଲାଟ। ହଉ, ଠିକ୍ ଅଛି।
ହଁ।
ଚାଲୁନ୍। ଦେଖୁନ୍, ଏଇଟା ହେଲା ଆମର ଚନା, ମଟର ଚନା। ଏଇଟା କେତେ ଟଙ୍କା ବିକୁଛ ଭାଇ?
30 ଟଙ୍କା।
କେଜି? ମିଠାଟା ନି? ଦେଖୁନ୍, ମଟର ଚନା 30 ଟଙ୍କା। ଆଉ ଇହାଦେ ପାତଲଘଣ୍ଟା ରେଟ୍ କେତେ ଅଛେ ଟିକେ ପଚରେଇକିରି ବୁଝମା। ବଢ଼ିଆ ପାତଲଘଣ୍ଟା କେତେ ବିକୁଛ?
30।
ପାତଲଘଣ୍ଟା ବି କେଜି 30 ଚାଲିଛେ, ବଢ଼ିଆ ରେଟ୍ ଦଉଛନ୍ ଭାଇ।
40।
ଦେଖୁନ୍।
40 ଆଜ୍ଞା।
ଦେଶୀ ବାଇଗଣ। ଆଉ ଆଜ୍ଞା ସାଙ୍ଗେ ଟିକେ କଥା ହେମା। କେତେ ବିକୁଛନ୍ ଆଜ୍ଞା ବାଇଗଣ?
30 ଟଙ୍କା।
30?
ହଁ।
ହଁ। ଆଉ ଇ ପିଆଜ ଶାଗ ଯେ?
30।
ପିଆଜ ଶାଗ ବି 30, ବାଇଗଣ ବି 30, ଆର୍ କୋବି?
କୋବି 40 ଟଙ୍କା।
କୋବି 40।
ମଣ୍ଟୁକେ ଭଲ କରି ଟିକେ।
ଚାଲୁନ୍ ଦେଖମା ଆଉ କାଣା ଅଛି। ଏଟା ଗାଜର ଆଜିର ଡେଟ୍ରେ କାଣା ରେଟ୍ ଚାଲିଛେ ଟିକେ ପଚରାମା ଭାଇକେ। ଗାଜର କାଣା ରେଟ୍ ବିକୁଛ?
30 ଟଙ୍କା ବିକିଲା।
କେଜି? ଆଉ ଏଇଟା ପାତଲଘଣ୍ଟା?
30 ଟଙ୍କା।
ପାତଲଘଣ୍ଟା ବି 30। ରେଟ୍ ଟିକେ ବନେ ଉତିରଲା ନ ନାଇଁ କେଁ? ନହେଲେ ତ ପାତଲଘଣ୍ଟା 50ରୁ ତଲକେ ନା ଆସୁଥେ, ଆଉ ଗାଜର 60-70 ଟଙ୍କା ଥିଲା।
ଆମର ଦେଶୀଟା 30 ବିକା, ପିଓର ଦେଶୀ।
ଆଲୁ କେତେ ଅଛେ ସେ?
ଆଲୁ କେଜି 20।
କେଜି 20। ପିଆଜ ନା ରଖି?
ପିଆଜ ସରିଗଲାଣି।
କେତେ ବିକୁଥିଲ?
25, 30।
ହେନ୍ତା। ବହୁତ ତୁନ୍ ଶାଗ ଆସିଛେ, ଆଉ ବହୁତ ଫ୍ରେଶ୍ ଫ୍ରେଶ୍, ଆଉ ବହୁତ ରେଟ୍ ବି କମ୍ ଅଛେ ଇହାଦେ। ଧନିଆ ପତର ବିଡ଼ା କେତେ ବିକୁଛନ୍ ଭାଇକେ ଟିକେ ପଚରାମା। ଏଇଟା ଦେଖୁନ୍, କେତେ ବିକ୍ରି? ହେଁ? ବୋଲେ 5 ଟଙ୍କା ଏଇଟା ଗୋଟେ ବିଡ଼ାକେ, ବଢ଼ିଆ ରେଟ୍ ଦଉଛନ୍। ଚାଲୁନ୍ ଦେଖମା ଆଉ ଆଗରେ କାଣା ଅଛି ଯେ। ଦେଖୁନ୍, ବହୁତ ହି ଫ୍ରେଶ୍ ଫ୍ରେଶ୍ ତାଜା ତାଜା ପନିପରିବା ସବୁ ଆଜ ଆସିଛେ। କୋବି କେତେ ବିକୁଛନ୍ ଆଜ୍ଞା?
30 ଟଙ୍କା।
30। କୋବି 30, 35 ଏନ୍ତା ଚାଲିଛେ। ଆଉ ମୂଲା ବି ଦେଖବାର୍କେ ମିଲଲା, ଇହାଦେ ସରି ସରି ବସଲାନ। ଏଟା ବେଶୀ ଡିମାଣ୍ଡ ମୂଲାଟା ମଗଶିର ମାସେ ଥିସି, ଲକ୍ଷ୍ମୀ ପୂଜା ଟାଇମ୍ରେ। କେତେ ବିକୁଛନ୍ ଆଜ୍ଞା?
20 ଟଙ୍କା ଆଜ୍ଞା।
20?
ହଁ।
କେନ ଆସିଥିଲେ ଆଜ୍ଞା?
ହାଁ?
କେନ ଆସିଥିଲେ?
ସହେଲାରୁ।
ସହେଲାରୁ ମୂଲା ବିକି ଆଇଛନ୍?
ହଁ, ଡେଲି ଆସୁଁ ଆଜ୍ଞା।
ହେଁ।
କେନୁଡ଼ି, ସହେଲା କେନୁଡ଼ି।
କେତେ କେଜି ଧରିଥିଲେ?
70 କିଲୋ।
ହଁ, ହେଥିର୍ ଲାଗି ଜହ ଆନଲେ ପୋଷାବା, ନାଇଁ ହେଲେ ନାଇଁ ପୋଷାନି। ଆଉ ଆପଣଙ୍କର ନାଁ କାଣା ଆଜ୍ଞା?
ସଞ୍ଜୀବ ପ୍ରଧାନ।
ସଞ୍ଜୀବ ଆଜ୍ଞା। ଠିକ୍ ଅଛେ, ଚାଲୁନ୍ ଦେଖମା ଆଉ କାଣା ଆସିଛେ। ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଜିନିଷଟେ ଦେଖବାର୍କେ ମିଲଲା। ଇଟା କାଟେ?
ଆଜ୍ଞା।
ଦେଖୁନ୍।
40 ଟଙ୍କା ଆଜ୍ଞା।
ଦେଖୁନ୍, ଏଇଟା ବ୍ରୋକଲି କହୁଛନ୍, ଆଉ ଏଇଟା ଦେଖବାର୍କେ ମିଲଲା, ଆଉ ଭାଇ ଏଇଟା ନେଇକରି ଆସିଛନ୍। ଆଉ ଭାଇ, ଭଲ ଅଛ?
ହଁ ଆଜ୍ଞା, ଭଲ।
ଏଇଟା କାଣା ନପେଇ ଆନିଛ?
ଭାଇ, ଆମେ ନିଜେ ଚାଷ କରୁଛୁ ଆଜ୍ଞା।
ହଁ, କେତେ ବିକୁଛ ଏଇଟା?
କେଜି 70 ଆଜ୍ଞା।
କେଜି 70। ଇ ଫୁଲକୋବି କେଜି 30 ବେଲେ ଏଇଟା ତାର ଡବଲ ରେଟ୍ ରହୁଛେ ଟିକେ ଟିକେ।
40 ଆଜ୍ଞା ଫୁଲକୋବି।
ଓ, 40 ଟଙ୍କା। ହଁ।
70 ଆଜ୍ଞା।
ଏଇଟା ଦେଖୁନ୍, ଏସବୁ ନେଇକରି ଆସିଥିଲେ ଆଉ 70 ଟଙ୍କା କେଜି ବିକୁଛନ୍। ଆଉ ତୁମେ କେନ ଆସିଥିଲ?
ଆଜ୍ଞା, ମୁଇଁ ମୁଲବାର।
ମୁଲବାର?
ଆଜ୍ଞା, ଭଲ୍ଲି ମୁଲବାର।
ଆଚ୍ଛା। ଆଉ ତୁମର ନାଁ କାଣା?
ମୋର୍ ନାଁ ଉତ୍କଳ ଆଜ୍ଞା।
ହେଁ?
ଉତ୍କଳ, ଉତ୍କଳ। ଉତ୍କଳ ଓଡ଼ିଶା ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଏଇଟା କାଣା? ବନ୍ଧା?
ଆଜ୍ଞା।
କେତେ?
20 ଟଙ୍କା ଆଜ୍ଞା କେଜି।
କେଜି 20 ବିକୁଛନ୍।
ସାରୁ ବି ଅଛି ଆଜ୍ଞା।
ହେ, ଏଇଟା ସାରୁ। ଏଇଟା କେତେ ବିକ୍ରି?
5 10 ଆଜ୍ଞା।
40 କେଜି ବୋଲୁନ୍। ଠିକ୍ ଅଛି। ଆଉ ଆଜ୍ଞା ଜୁହାର।
ଜୁହାର, ଜୁହାର ଆଜ୍ଞା, ଜୁହାର।
କାଣା ଆଣିଛନ୍?
ଆଜ୍ଞା, ଫୁଲକୋବି ଅଛି, ବନ୍ଧାକୋବି ଅଛି, ମିର୍ଚା।
ଦେଶୀ ଫୁଲକୋବି? ଏ ବନ୍ଧାକୋବି ଦେଶୀଟେ?
ହଁ, ଦେଶୀ ବନ୍ଧା।
କେତେ ବିକ୍ରି?
ଏଟା 20 ଟଙ୍କା।
20 ଟଙ୍କା। ବଢ଼ିଆ ରେଟ୍ ଦଉଛନ୍।
ହଁ, ମିର୍ଚା ଟିକେ।
ମୁଇଁ ଏଇଟା ବଜାର ବୁଲତେଲ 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 ରେଟ୍ ମାନେ ପଚରାତେଲ ପଚରାତେଲ ପୁରା ବିଶିପଡ଼ା ପାଖକେ ପଲେଇ ଆସିଲିନ, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ବିଶିପଡ଼ା ପାଖେ ସବୁ ଚାଷୀମାନେ ମ୍ୟାକ୍ସିମମ୍ ଆସିକରି ଇନ ବିକୁଛନ୍ ତାକର, ଆଉ ବଢ଼ିଆ ରେଟ୍ରେ ବି ଦଉଛନ୍। ଆଉ ଆଜ୍ଞା, ଭଲ ଅଛନ୍? ଜୁହାର, ଜୁହାର। କାଣା ଆଣିଥିଲେ?
ମୂଲା ଶାଗ, ବାଇଗଣ, ମାଖନ ଶାଗ ଆଣିଥିଲି ଆଜ୍ଞା।
ଓହୋ, ସରିଗଲା?
ହଁ, ଏବେ କମ୍ ଅଛି, ଏତିକି ଅଛି।
ଓହୋ, କେତେ ବିକୁଥିଲେ?
ମାଖନ ଶାଗ 20 ଟଙ୍କା, ମୂଲା ଶାଗ 20 ଟଙ୍କା।
ଓ, ହେନ୍ତେ?
ହଁ।
ହଁ, ଠିକ୍ ରେଟ୍ ଦଉଥିଲେ। ଏଇଟା ଦେଶୀ ବନ୍ଧା କେତେ ବିକ୍ରି?
ଦେଶୀ ବନ୍ଧା ଆଜ୍ଞା।
ଆଜ୍ଞା ଜୁହାର।
ଜୁହାର, ଜୁହାର ଆଜ୍ଞା।
ଦେଶୀ ବନ୍ଧା କେତେ ବିକୁଛନ୍?
15 ଟଙ୍କା, 20 ଟଙ୍କା।
ହଁ, ବଢ଼ିଆ ରେଟ୍ ଦଉଛନ୍। ବାଇଗଣ ଯେ କେତେ ଅଛେ?
20 ଟଙ୍କା ଆଜ୍ଞା।
କେଜି 20?
ଆଜ୍ଞା।
ଭଲଟା କି କଣାଟେ? ଭଲଟା ବଢ଼ିଆ ରେଟ୍ ଦଉଛନ୍। ଦେଖୁନ୍ ଆଜ୍ଞା, ବଢ଼ିଆ ବାଇଗଣ ନେଇକରି ଆସିଛନ୍, ପୁରା କଅଁଲିଟା ଦେଖିପାରୁଥିବେ। କାମୁଡ଼ି ଦେଖିଲେ ଯେନ୍ଟା ସଫ୍ଟ ରହେବା, ଜାନବେ ଯେ ଏଟା ପୁରା କଅଁଲିଟା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା।
କେନ ଆସିଥିଲେ ଆଜ୍ଞା?
ଗୋଏଶ୍ୱରରୁ ଆଜ୍ଞା।
ହଁ, ଖାଲି ବାଇଗଣ ନେଇଥିଲେ?
ହଁ, ବାଇଗଣ।
କେତେ ବିକୁଛନ୍?
20 ଟଙ୍କା ଅଛି।
କେଜି 20?
କେଜି 20।
ବଢ଼ିଆ ରେଟ୍ ଦଉଛନ୍, ବହୁତ ଶସ୍ତାରେ ଦେଇ ଦଉଛନ୍। ପୋଷଉଛି ଆଜ୍ଞା?
ପୋଷଉଛି, ଚାଷ ତ କରିଛୁ ନା ପୋଷାବା।
ହଁ, ଇହାଦେ ରେଟ୍ ଟିକେ ଉତରି ଯାଇଛେ।
ହଁ।
ହଁ, ଠିକ୍ ଅଛି।
30 40 ଥିଲା, ଆଜି ନି 20ରେ ଦିଆହଉଛି।
ଇଟା ଦେଖୁନ୍ କାନ୍ଦୁଲ। ଇଟା ଆଜ୍ଞା କେତେ ଟଙ୍କା ବିକୁଛନ୍ ପଚରାମା। ଆଜ୍ଞା ଜୁହାର। କେତେ ବିକୁଛନ୍ ଏଇଟା?
50 ଟଙ୍କା ଆଜ୍ଞା ବିକୁଛୁଁ।
ଏଇଟା କେଜି?
ହଁ।
ହଁ, ବଢ଼ିଆ ରେଟ୍ ଦଉଛନ୍ ତଥାପି ଆଜ୍ଞା। ଆପଣମାନେ ଦେଖିଲେ ଚାଷୀ ବଜାର ବିଶିପଡ଼ା ଲାଇନ୍ର, ଆଉ ଆଜିର ରେଟ୍ ମାନେ ମୋଟାମୋଟି ଆପଣମାନେ ଜାଣିପାରିଥିବେ କେଁ ରେଟ୍ ଚାଲି। ଆଉ ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, କମେଣ୍ଟ ଆଉ ସେୟାର ବି କରବେ। ଆପଣମାନେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କଲେ ମୋର ବି ଗୋଟେ ଜୋସ୍ଟେ ବଢ଼ସି ଆଉ ନୂଆ ନୂଆ ମାର୍କେଟ ଯିବାର୍ ଲାଗି, ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଏନ୍ତା ଗୋଟେ ଫେର୍ ନୂଆ ଭିଡ଼ିଓରେ ଦେଖା ହେବା, ଏତେ ଦିନ ତକ୍ ରହୁଛେ ଆଜ୍ଞା, ନମସ୍କାର, ଜୁହାର।